ନବୀନ ନିବାସରେ ପୁଣି ଥରେ ଉତ୍ତରାଧିକାରୀ ଖେଳ ଆରମ୍ଭ। ନବୀନ-କଳିକେଶ ଭେଟଘାଟ ପରେ ପୁରୁଣା ଚର୍ଚ୍ଚା ଜୋରଦାର। କଳିକେଶଙ୍କ ବାଟ କ୍ଲିୟର କରି ବଡ଼ ଦାୟିତ୍ୱ ଦେବେ କି ନବୀନ? ରାଜା ପରିବାରର ପାୱାର ଗେମ୍, ହାତକୁ ଯିବ କି ବିଜେଡି କ୍ଷମତା? ନା ଚର୍ଚ୍ଚାରେ ଚର୍ଚ୍ଚାରେ ରାଜାଘର ପୁଅକୁ ଚେକ୍ ଦେବେ ପାଣ୍ଡିଆନ? ଓଡ଼ିଶା ରାଜନୀତିର ସବୁଠାରୁ ବଡ଼ ଚର୍ଚ୍ଚା, ଯାହାକୁ ନେଇ ଏବେ ପଲିଟିକାଲ କରିଡରରେ ଚହଳ ଖେଳିଯାଇଛି। ଆଉ ସେ ଚର୍ଚ୍ଚାଟି ହେଉଛି, କୁଆଡ଼େ ବିଜେଡିର ନୂଆ ସାରଥୀ ସାଜିବେ ଯୁବ ନେତା ତଥା ରଜାଘର ପୁଅ କଳିକେଶ ନାରାୟଣ ସିଂହଦେଓ। କଳିକେଶଙ୍କୁ ନେଇ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରଥମେ ଏମିତି ଏକ ମନ୍ତବ୍ୟ 2 ଦିନ ତଳେ ଦେଇଥିଲେ। ଆଉ ଆଜି ନବୀନ ନିବାସରେ ହଠାତ୍ ପହଞ୍ଚିଥିଲେ କଳିକେଶ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ, ଯାହାକୁ ନେଇ ଏବେ ପୁଣି ଥରେ ନୂଆ କଳ୍ପନା ଜଳ୍ପନା ସହ ସମୀକରଣ ଆରମ୍ଭ ହୋଇଛି ବିଜେଡି ଶିବିରରେ। କଳିକେଶ ନବୀନ ଭେଟଘାଟ ସରିଛି ସତ, କିନ୍ତୁ ବନ୍ଦ କୋଠରୀରେ କ'ଣ ଫାଇନାଲ ହୋଇଛି ତାହା ସସ୍ପେନ୍ସରେ ରହିଛି। ତେବେ କଳିକେଶ ଯାଇ ନବୀନଙ୍କୁ ସାକ୍ଷାତ କରିବା ବେଳେ ସେଠାରେ ପୂର୍ବରୁ ଡେରା ପକାଇଥିଲେ ବିଜେଡିର ଦୁଇ ଟାଣୁଆ ନେତା ପ୍ରତାପ ଜେନା ଓ ଦେବୀ ମିଶ୍ର। ସେଥିପାଇଁ ଆଶଙ୍କା ଅଧିକ ବଢ଼ୁଛି। ରାଜନୈତିକ ମାହୋଲରେ ଚର୍ଚ୍ଚା ଚାଲିଛି ଯେ ଏହି ବନ୍ଦ ଘର ଭିତରେ ଏମିତି କ'ଣ ଆଲୋଚନା ହେଲା? ସତରେ କଳିକେଶ କିଛି ବଡ଼ କ୍ଷମତା ପାଇବାକୁ ଯାଉଛନ୍ତି କି, ନା ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତକାର, ନା ପଛରେ ରହିଛି କୌଣସି ଦଳୀୟ ରଣନୀତି? ଏମିତି ଏକାଧିକ ପ୍ରଶ୍ନ ମନକୁ ଆସୁଥିବା ବେଳେ ନବୀନ ନିବାସରୁ ବାହାରି ଖୋଦ୍ କଳିକେଶ ବଡ଼ ସୂଚନା ଦେଇଛନ୍ତି।
ବହୁତ ଦିନ ହେଇଥିଲା ମୁଁ ନବୀନ ବାବୁକୁ ଭେଟି ନଥିଲି। ମାନେ ମୁଁ ଭୁବନେଶ୍ୱରରେ ଆଜି ଥିଲି ଆଉ ନବୀନ ବାବୁ ସାଙ୍ଗରେ କଥା ଆସିକରି ଭେଟିଛି ମୁଁ। କଥାବାର୍ତ୍ତା ହେଇଛୁ, ଆମେ ଅନେକ ପ୍ରକାର କଥାବାର୍ତ୍ତା ହେଇଛୁ। ଆଉ ଆମର ବଲାଙ୍ଗୀର ଜିଲ୍ଲାରେ କେମିତି ଅବସ୍ଥା ଅଛି, ସାଂଗଠନିକ ଅବସ୍ଥା କେମିତି ଅଛି, କ'ଣ କଲେ ତାକୁ ଆଉ ବେଟର୍ କରିପାରିବା, ତା ସାଙ୍ଗେ ସାଙ୍ଗେ ଯେଉଁ ପ୍ରକାରର ଆଙ୍ଗର ଅଛି ଲୋକଙ୍କର, ଚାଷୀଙ୍କର, ସରକାରର ନିଷ୍ପତ୍ତି ଦ୍ୱାରା ଯେ କି ବୋନସଟା ସେମାନେ କାଟି ଦେଉଛନ୍ତି 150 କ୍ୱିଣ୍ଟାଲ ଉପରେ, ତାକୁ ନେଇକରି ଚର୍ଚ୍ଚା କଲୁ।
ଗୋଟିଏ ପଟେ ଏ ଭେଟଘାଟକୁ ନେଇ ଆଶଙ୍କା ବଢ଼ୁଥିବା ବେଳେ ଲୋକେ ଆଶଙ୍କା କରୁଛନ୍ତି ଦଳ ମୁଖିଆ ପଦବୀ ପାଇଁ କଳିକେଶ କୁଆଡ଼େ ନବୀନଙ୍କୁ ଭେଟିଛନ୍ତି। ଅନ୍ୟପଟେ ଏହାକୁ ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରି ନବୀନଙ୍କ ସହ ବହୁ ସମୟ ହେଲା ଭେଟ ହୋଇନଥିଲା, ସେଥିପାଇଁ ଆସିଥିଲି କହି କଥା କାଟିବାକୁ ଚେଷ୍ଟା କରିଛନ୍ତି କଳିକେଶ। ଖାଲି ଏତିକି ନୁହେଁ, ନିଜ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରର ସମସ୍ୟା ନବୀନଙ୍କ ସହ ଆଲୋଚନା କରିଥିବା ସେ କହିଛନ୍ତି।
ଆମର ଦଳରେ ଗୋଟେ ଲିଡର ଅଛନ୍ତି। ଆମେ ଗୋଟେ ଆଞ୍ଚଳିକ ଦଳ ଅଛୁ। ମୂଳରୁ ବିଜୁ ବାବୁଙ୍କ ନାଁରେ ଦଳ ଥିଲା। ବିଜୁ ବାବୁଙ୍କ ପରବର୍ତ୍ତୀରେ ନବୀନ ପଟ୍ଟନାୟକ ତାର ସଭାପତି ହେଲେ, ନେତା ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାକୁ। ଆଉ 24 ବର୍ଷ ଓଡ଼ିଶାକୁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଦେଲେ। ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ।
ତେବେ ପଶ୍ଚିମ ଓଡ଼ିଶାରେ ବିଜେଡିର ସ୍ଥିତିକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ସେତେବେଳେ କଳିକେଶଙ୍କ କାନ୍ଧରେ ବଡ଼ ଦାୟିତ୍ୱ ଦେବାକୁ ପ୍ରସ୍ତୁତ ହେଉଛି ଦଳ। ହେଲେ ଏ ଭିତରେ ଆହୁରି ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। କିଛିଦିନ ତଳେ ବାପା ଏ ୟୁ ସିଂଦେଓ ନବୀନଙ୍କୁ ଭେଟିଥିଲେ, ପରେ ଭେଟିଲେ ପୁଅ କଳିକେଶ। ଖାଲି ଏତିକି ନୁହେଁ, କଳିକେଶଙ୍କ ପାଇଁ ଏବେ ମଇଦାନ ପ୍ରସ୍ତୁତ କରିବାରେ ଲାଗିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଦେବେଶ ଆଚାର୍ଯ୍ୟ। ପୂର୍ବରୁ ସେମାନେ କଳିକେଶଙ୍କୁ ଯୋଗ୍ୟ କହି ଏହି ଚର୍ଚ୍ଚାର ସୂତ୍ରପାତ କରିଥିଲେ। ସେପଟେ କିନ୍ତୁ ଏ ଉତ୍ତରାଧିକାରୀ ଚର୍ଚ୍ଚାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ଅନ୍ୟ ମହାରଥୀ। ଅରୁଣ ସାହୁ, ଗଣେଶ୍ୱର ବେହେରାଙ୍କ ଭଳି ନେତା ସିଧାସଳଖ ପ୍ରଶ୍ନ କଲେଣି, ଯଦି ସଭାପତି ସକ୍ଷମ, ତେବେ ନେତୃତ୍ୱ ଚର୍ଚ୍ଚା ଆସିଲା କେଉଁଠୁ? ଏମାନେ ସବୁ ଚର୍ଚ୍ଚାରେ ଫୁଲଷ୍ଟପ୍ ଲଗାଇବାକୁ ଚେଷ୍ଟା କରୁଥିବା ବେଳେ କଳିକେଶଙ୍କ ନବୀନ ନିବାସ ଯାତ୍ରା ଏସବୁକୁ ଜାଣ ଯେମିତି ଧୂଳିସାତ କରିଦେଇଛି। କେବଳ ସେତିକି ନୁହେଁ, କଳିକେଶଙ୍କ ନିଜ ଜିଲ୍ଲା ବଲାଙ୍ଗୀରରେ ବି ଏବେ ବିଦ୍ରୋହର ନିଆଁ ଜଳୁଛି। ଆୟୁବ ଖାନଙ୍କ ବିରୋଧ ଏବଂ ସରୋଜ ମେହରଙ୍କ ମନ୍ତବ୍ୟ ଦଳ ଭିତରେ ଥିବା ଫାଟକୁ ପଦାରେ ପକାଇଛି। ଅର୍ଥାତ୍ ବାହାରୁ ସମର୍ଥନ ଓ ଭିତରୁ ବିରୋଧ କଳିକେଶଙ୍କ ବଡ଼ ପଦବୀ ପାଇବା ବାଟରେ କଣ୍ଟା ସାଜିପାରେ, ବିବାଦ ବି ବଢ଼ିପାରେ। ତେବେ ମାତ୍ର କିଛି ଦିନର ନୀରବତା ପରେ ପୁଣି ଶଙ୍ଖ ଭବନରେ ବଡ଼ ହଲଚଲ ଆରମ୍ଭ ହୋଇଛି। ଦଳର ଅନ୍ୟ ନେତାଙ୍କ ତୁଳନାରେ ପୁରା ସିଂହଦେଓ ପରିବାର କାହିଁକି ନବୀନ ନିବାସ ଦୌଡ଼ୁଛନ୍ତି, ସେ ନେଇ ପ୍ରଶ୍ନ ଉଠୁଥିବା ବେଳେ ଉତ୍ତର କାହାରି ପାଖରେ ନାହିଁ। ଦେଖାଯାଉ, ନବୀନ ସତରେ ନିଜ ନିବାସରେ ବିଜେଡିର ଉତ୍ତରାଧିକାରୀ ଚୟନରେ ଲାଗିଛନ୍ତି ନା ଅରବିନ୍ଦଙ୍କ ପରି କଳିକେଶ କିଛି ଗୋଟେ ବଡ଼ ଭୁଲ କରିଛନ୍ତି, ଯାହାକୁ ଘୋଡ଼ାଇବା ପାଇଁ ରାଜା ପରିବାର ଦିବ୍ୟଶଙ୍କରଙ୍କ କାନ୍ଧରେ ବନ୍ଧୁକ ରଖି ସୁପ୍ରିମୋଙ୍କ ଆସନ ଚର୍ଚ୍ଚାକୁ ଫୋକସକୁ ନେଇ ଆସିଛନ୍ତି। ଯଦି ବି ଏଥିରେ କିଛି ବି ସତ୍ୟତା ଥାଏ, ପି କମ୍ପାନୀ କାହାରିକୁ ଛାଡ଼ିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।